Welcome to Santosh Oram official YouTube ଚ୍ୟାନେଲକୁ। ଆଜି ଆମେ ଆଉ ଗୋଟିଏ ରିକ୍ରୁଟମେଣ୍ଟ ବିଷୟରେ କଥା ହେବା। ଏହି ରିକ୍ରୁଟମେଣ୍ଟଟି ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ନ୍ୟୁ ରିକ୍ରୁଟମେଣ୍ଟ 2025 ରହିବ। ଅର୍ଗାନାଇଜେସନ୍ ଦେଖିବାକୁ ଗଲେ Office of the District Judge, Bargarh ରହିବ। ଏହି ଜବ୍ ନୋଟିଫିକେସନଟି ବରଗଡ଼ ଜିଲ୍ଲା ତରଫରୁ ଆସିଅଛି। ଜବ୍ ଟାଇପ୍ ଦେଖିବାକୁ ଗଲେ କଣ୍ଟ୍ରାକ୍ଚୁଆଲ ରହିବ। କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। Name of the post junior typist, junior clerk cum typist, junior stenographer ରହିବ। ଆପ୍ଲିକେସନ୍ ମୋଡ଼ ଅଫଲାଇନ୍ ମାଧ୍ୟମରେ ରହିବ। ଆପଣ ସ୍ପିଡ୍ ପୋଷ୍ଟ ରେଜିଷ୍ଟର ମାଧ୍ୟମରେ ଆପ୍ଲାଏ କରିପାରିବେ। Who can apply? All Odisha candidate apply କରିପାରିବେ। ପ୍ଲେସ୍ ଅଫ୍ the posting, ଆପଣଙ୍କ ପୋଷ୍ଟିଂ ଓଡ଼ିଶାରେ ରହିବ ଆପଣ ଏହି ଚାକିରିଟି ପାଇଗଲେ। ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 19 ଅଗଷ୍ଟ 2025 ରହିଛି। ଆପଣ ଏହି ଡେଟ୍ ମଧ୍ୟ ଭିତରେ ଆପଣ ଆପ୍ଲାଏ କରିପାରିବେ। Gender both male and female ରହିବ। ଏଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ କ୍ୱାଲିଫିକେସନ୍, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟର କ୍ୱାଲିଫିକେସନ୍ ହେଲା candidate should have a complete graduate in any discipline in its equivalent from any recognized university, must have a pass diploma in computer application from a recognized institute. ଆପଣ ଏଇ ଗ୍ରାଜୁଏସନ୍ କରିଥିବା ଦରକାର ଏହି ଜୁନିୟର କ୍ଲର୍କ ଟାଇପିଷ୍ଟ ପୋଷ୍ଟ ପାଇଁ ଓ ଆପଣଙ୍କ କମ୍ପ୍ୟୁଟରରେ ଡିପ୍ଲୋମା କରିଥିବା ଦରକାର, ତ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଜୁନିୟର ଟାଇପିଷ୍ଟରେ ରହିଲା candidate should have a complete graduate in any discipline and equivalent from a recognized university. ଆପଣ ଗ୍ରାଜୁଏସନ୍ କରିଥିବା ଦରକାର and must have a diploma in computer from a recognized institute. ଆପଣ ଡିପ୍ଲୋମା କରିଥିବା କଥା କମ୍ପ୍ୟୁଟର ଆପ୍ଲିକେସନରେ। Candidate shall have a possess a minimum speed of time 40 word per minute typing word. ଆପଣ ଗୋଟିଏ ମିନିଟ୍ରେ 40ଟି ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର। ଜୁନିୟର ଷ୍ଟେନୋଗ୍ରାଫର କ୍ୱାଲିଫିକେସନ୍ ଦେଖିବାକୁ ଗଲେ candidate should have a completed graduate in discipline or equivalent from a recognized university. ଆପଣ ଗ୍ରାଜୁଏଟ୍ କରିଥିବା ଦରକାର। Must have a pass diploma in computer application from a recognized institute. ଆପଣ ଡିପ୍ଲୋମା କରିଥିବା କଥା କମ୍ପ୍ୟୁଟର ଆପ୍ଲିକେସନରେ। Candidate shall have a possess a minimum speed 80 word in shorthand. ଆପଣ ସର୍ଟ ହ୍ୟାଣ୍ଡରେ 80 word per minute type କରିପାରୁଥିବା ଦରକାର। 40 ୱାର୍ଡ଼ ପର୍ ମିନିଟ୍, ଆପଣ କମ୍ପ୍ୟୁଟରରେ 40 word per minute typing କରିପାରୁଥିବା ଦରକାର। ପୋଷ୍ଟ ଡିଟେଲ୍ ବା ଭ୍ୟାକେନ୍ସି ଡିଟେଲ୍ ଦେଖିବାକୁ ଗଲେ ଜୁନିୟର କ୍ଲର୍କ ଟାଇପିଷ୍ଟର 10ଟି ପୋଷ୍ଟ ରହିବ, ଜୁନିୟର ଷ୍ଟେନୋଗ୍ରାଫର ଚାରିଟି ପୋଷ୍ଟ ରହିବ, ଜୁନିୟର ଟାଇପିଷ୍ଟ ଗୋଟିଏ ପୋଷ୍ଟ ରହିବ। ଏଜ୍ ଲିମିଟ୍ ଦେଖିବାକୁ ଗଲେ as per requirement age limit minimum age 18 ବର୍ଷ ରହିଥିବା ଦରକାର ଓ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ରହିଥିବା ଦରକାର। Age relaxation as per government rule ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଓବିସିଙ୍କ ପାଇଁ 3 ବର୍ଷ, ST, SC, PWD 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, PWD, ST, SC 15 ବର୍ଷ ମିଳିବ, ଏଜ୍ ରିଲାକ୍ସେସନ୍ ମିଳିବ। ସାଲେରୀ ଦେଖିବାକୁ ଗଲେ ଜୁନିୟର ଟାଇପିଷ୍ଟର 19,900ରୁ 63,200 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହିବ, ଯେଉଁଟାକି ଲେଭଲ୍ 4ରେ ରହିବ। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟର ସାଲେରୀ ଦେଖିବାକୁ ଗଲେ 19,900ରୁ 63,200 ରହିବ, ସେଇଟା ବି ଲେଭଲ୍ 4ରେ ରହିବ। ଆଉ ଜୁନିୟର ଷ୍ଟେନୋଗ୍ରାଫର 25,500ରୁ 81,100 ପର୍ଯ୍ୟନ୍ତ ରହିବ, ଯେଉଁଟାକି ଲେଭଲ୍ 7ରେ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ candidate selected by the process of ପ୍ରଥମେ ରିଟେନ୍ ଏକ୍ଜାମ୍ ହେବ। ଆପଣ ରିଟେନ୍ ଏକ୍ଜାମ୍ କ୍ୱାଲିଫାଏ କଲେ ଆପଣଙ୍କ କମ୍ପ୍ୟୁଟର ଟେଷ୍ଟ ହେବ, ତାପରେ ଆପଣଙ୍କର ଭାଇବା ଟେଷ୍ଟ ହେବ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣ ଏଇ ତିନୋଟି ଚାରୋଟି ମାଧ୍ୟମ କ୍ୱାଲିଫାଏ କରି ସାରିଲା ପରେ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଫାଇନାଲ୍ ମେରିଟ୍ ଲିଷ୍ଟରେ ଯଦି ଆପଣଙ୍କ ନାଁ ଅଛି, ତାହେଲେ ଆପଣ ଏଇ ଚାକିରିଟି ପାଇପାରିବେ। ଏକ୍ଜାମ୍ର ସିଲାବସ୍ ଦେଖିବାକୁ ଗଲେ ପେପର୍ ପାର୍ଟ 1ରେ ଇଂଲିଶ 100 ମାର୍କ 2 ଘଣ୍ଟାରେ ହେବ, ଆରିଥମେଟିକ୍ ମ୍ୟାଥମେଟିକ୍ସ 100 ମାର୍କ 1 ଘଣ୍ଟା, ଜେନେରାଲ ନଲେଜ 100 ମାର୍କ 1 ଘଣ୍ଟା। ପାର୍ଟ 2ରେ ଆପଣଙ୍କ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ, ଯେଉଁଟାକି 100 ମାର୍କ 1 ଘଣ୍ଟା ସମୟ ରହିବ। ପାର୍ଟ 3ରେ ଆପଣଙ୍କର ଭାଇବା ଟେଷ୍ଟ ହେବ, ଯେଉଁଟାକି 45 ମିନିଟ୍ ରହିବ। ଜୁନିୟର ଟାଇପିଷ୍ଟର ପାର୍ଟ 1ରେ ଇଂଲିଶ, ଯେଉଁଟାକି 100 ମାର୍କ 2 ଘଣ୍ଟା ସମୟ ରହିବ। ପାର୍ଟ 2ରେ ଟାଇପିଂ ରାଇଟିଂ ଟେଷ୍ଟ ହେବ, ଯେଉଁଟାକି 50 ମାର୍କ ରହିବ, 10 ମିନିଟ୍ ସମୟ ରହିବ। ପାର୍ଟ 3ରେ କମ୍ପ୍ୟୁଟର ଟେଷ୍ଟ ହେବ, ଯେଉଁଟାକି 100 ମାର୍କ 1 ଘଣ୍ଟା ସମୟ ରହିବ। ପାର୍ଟ 4ରେ ଭାଇବା ଟେଷ୍ଟ ହେବ, ଯେଉଁଟାକି 35 ମାର୍କର ରହିବ। ଜୁନିୟର ଷ୍ଟେନୋଗ୍ରାଫର ପାର୍ଟ 1ରେ ଇଂଲିଶ 100 ମାର୍କ 2 ଘଣ୍ଟା ସମୟ ରହିବ। ପାର୍ଟ 2ରେ ସର୍ଟ ହ୍ୟାଣ୍ଡ ରହିବ, ଯେଉଁଟାକି 50 ମାର୍କର 10 ମିନିଟ୍ ସମୟ ରହିବ। ପାର୍ଟ 3ରେ କମ୍ପ୍ୟୁଟର ଟେଷ୍ଟ ହେବ, ଯେଉଁଟାକି 100 ମାର୍କ ରହିବ, ଘଣ୍ଟେ 1 ଘଣ୍ଟା ସମୟ ରହିବ। ପାର୍ଟ 4ରେ ଭାଇବା ଟେଷ୍ଟ ହେବ, ଯେଉଁ 35 ମାର୍କ ରହିବ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ general candidate free, WS candidate free, OBC candidate free, female candidate free, ST ST candidate free. ଏଠିରେ କୌଣସି କ୍ୟାଣ୍ଡିଡେଟ୍ ମାନଙ୍କୁ ଯେକୌଣସି କ୍ୟାଟେଗୋରୀ ରହିଥାନ୍ତେ ମଧ୍ୟ ତାଙ୍କୁ ଆପ୍ଲିକେସନ୍ ଫି ଲାଗିବ ନାହିଁ।
Odisha District Court new recruitment 2025ର document ଦେଖିବାକୁ ଗଲେ qualification certificate, above mention certificate, ଯେଉଁ ସାର୍ଟିଫିକେଟ୍ ଆପଣଙ୍କ ଯେଉଁ ଯେତେ କ୍ୱାଲିଫିକେସନ୍ରେ ଆପ୍ଲାଏ କରିବେ, ଆପଣ ସେଇ ସାର୍ଟିଫିକେଟ୍ ଦେବେ। Certificate indicating the date of birth, ଆପଣଙ୍କ ପ୍ରଥମ ସାର୍ଟିଫିକେଟ୍ ଲାଗିବ। Two recent colour size passport photo ଲାଗିବ। କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିବ। ଟୁ ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଏମ୍ପ୍ଲୟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ମଧ୍ୟ ଲାଗିବ। Three self attested address envelope copy with postal stamp, 30 ଟଙ୍କିଆ ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଗୋଟେ ଲାଗିବ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବାକୁ ଗଲେ ଆପ୍ଲାଏ ଡେଟ୍ ଆରମ୍ଭ ହୋଇଯାଇଛି, ଯେଉଁ 16 ଜୁଲାଇରୁ ଆରମ୍ଭ ହୋଇଛି। ଆପ୍ଲାଏ ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 19 ଅଗଷ୍ଟ 2025 ରହିବ। ଆପଣ ଏହି ଡେଟ୍ ଭିତରେ ଆପ୍ଲାଏ କରିଥିବା ଦରକାର। How to apply Odisha District Court new recruitment 2025? ଏକ ନମ୍ବର ପଏଣ୍ଟ ହେଲା, now at first you visit our Google and then go to official website. ଆପଣ ଅଫିସିଆଲ୍ ୱେବସାଇଟ୍ ଯେଉଁଠି ଡିଷ୍ଟ୍ରିକ୍ଟ କୋର୍ଟର ଅଫିସିଆଲ୍ ୱେବସାଇଟ୍କୁ ଯିବେ। Then after then candidate carefully read all notification before apply this job. ଆପଣ ଏଇ ନୋଟିଫିକେସନ୍କୁ ଭଲ ଭାବରେ ପଢ଼ିବେ। Third number point, then which detail required, please enter. ଆପଣଙ୍କ କେଉଁ କେଉଁ ଡିଟେଲ୍ ମାଗିଥିବ, ତାହା ଏଣ୍ଟର କରିବେ। Number 4, when registering the form, the candidate must have a notes all required document. ଆପଣଙ୍କ କେଉଁ କେଉଁ ଡକ୍ୟୁମେଣ୍ଟ ମାଗିଥିବ, ତାହା ଆପଣ ନିଜ ପାଖରେ ରଖିଥିବେ। Number 5, upload your recent passport size photo and signature. ଆପଣଙ୍କ ରିସେଣ୍ଟ ପାସପୋର୍ଟ ଫଟୋ ଅପଲୋଡ଼ କରିବେ ଏବଂ ସିଗ୍ନେଚରକୁ ସ୍କାନ୍ କରି ଅପଲୋଡ଼ କରିବେ। Six number point, and then declaration form the candidate carefully read to agree to it. ଆପଣ ଡିକ୍ଲାରେସନ୍ ଫର୍ମକି ଭଲ ଭାବରେ ପଢ଼ିକି ତାହା ଏଗ୍ରି କରିବେ। Number 7, if the fees is to pay, then the candidate pay application fee. ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଯେତେ ଫି ମାଗିଥିବ, ଆପଣ ତା ପେମେଣ୍ଟ କରିପାରିବେ। 8, candidate can use any online payment such as credit card, debit card, through UPI, net banking, etc. ଆପଣ credit card, debit card, UPI, net banking ମାଧ୍ୟମରେ ଅନଲାଇନ୍ ପେମେଣ୍ଟ କରିପାରିବେ। Number point, you have not to pay from this form apply offline. ଆପଣ ଅଫଲାଇନ୍ ମାଧ୍ୟମରେ କୌଣସି ପେମେଣ୍ଟ କରିପାରିବେ ନାହିଁ। Number 10, then last click on the submit button and take a hard copy for submit the form offline and wait for the exam date and admit card. ଆପଣ ଫର୍ମକୁ ସବମିଟ୍ କରିସାରିଲା ପରେ ଆପଣଙ୍କୁ ଏକ ହାର୍ଡ଼ କପି PDF ମାଧ୍ୟମରେ ଦିଆଯିବ। ତାକୁ ଆପଣ ଡାଉନଲୋଡ଼୍ କରିବେ ଏବଂ ଏକ୍ଜାମ୍ ତାରିଖ ଆସିଲେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ଆପଣ ଏକ୍ଜାମ୍ ଦେବାକୁ ଯିବେ। ଆପଣ ଅଫଲାଇନ୍ ମାଧ୍ୟମରେ ଆପଣଙ୍କ ଆପ୍ଲାଏ ଫର୍ମଟି ସେଣ୍ଡ କରିବେ। ତାହା ରହିଲା, ଏଇଟା ପୋଷ୍ଟାଲ ଆଡ୍ରେସ୍ ରହିଲା। ଆପଣ ଏଇ ଆଡ୍ରେସ୍ରେ ଆପଣଙ୍କ ଡକ୍ୟୁମେଣ୍ଟ ଗୁଡ଼ିକୁ ପୋଷ୍ଟାଲ ମାଧ୍ୟମରେ ପଠାଇ ପାରିବେ, ଯେଉଁଟା ରହିଲା ଡିଷ୍ଟ୍ରିକ୍ଟ ଜଜ୍ ବରଗଡ଼, ପୋଷ୍ଟ ଅଫିସ୍ ବା ପୋଲିସ ଷ୍ଟେସନ ବରଗଡ଼, ଡିଷ୍ଟ୍ରିକ୍ଟ ରହିଲା ବରଗଡ଼, ପିନ୍ ନମ୍ବର 768028 ରହିଲା। ଆପଣ ଏଇ ଆଡ୍ରେସ୍ରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।